ୱାନ୍ ନେସନ୍ ୱାନ୍ ଇଲେକ୍ସନ ଉଦ୍ଦେଶ୍ୟରେ ଭାଜପା ରାଜ୍ୟ ପ୍ରବକ୍ତା ତପନ କୁମାର ଚାନ୍ଦଙ୍କ ନେତୃତ୍ୱରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ପ୍ରକଳ୍ପ ନିର୍ଦ୍ଦେଶକ ଡୁଡା ତପନ କୁମାର ନାୟକଙ୍କୁ ପ୍ରଦାନ କରାଯାଇଛି। ଭାଜପା କର୍ମକର୍ତ୍ତାଙ୍କ ସହ ସହରର ବୁଦ୍ଧିଜୀବୀ ଓ ବିଭିନ୍ନ ସଂଗଠନ ପକ୍ଷରୁ ଏକ ଶୋଭାଯାତ୍ରା କରାଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲେ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଡୁଡୁରା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜରିଆରେ ଦାବିପତ୍ର ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରବକ୍ତା ଚାନ୍ଦ କହିଛନ୍ତି, One Nation One Election Bill ମଞ୍ଜୁରୀ ହେଲେ ସମଗ୍ର ଦେଶରେ ଲୋକସଭା ଓ ବିଧାନସଭା ଆସନ ପାଇଁ ଏକାଥରକେ ନିର୍ବାଚନ ହେବ। ଫଳରେ ନିର୍ବାଚନ ପାଇଁ ଖର୍ଚ୍ଚ ହେଉଥିବା ଅର୍ଥରୁ ଟଙ୍କା ପ୍ରାୟ 4,50,000 କୋଟି ସଞ୍ଚୟ ହୋଇପାରିବ। ଏଥିସହ ଆଇନ ସୁରକ୍ଷାଠୁ ଆରମ୍ଭ କରି ଭୋଟ ଦେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାରର ସୁବିଧା ମିଳିପାରିବ ବୋଲି କହିଛନ୍ତି ପ୍ରବକ୍ତା। ଏହି ଶୋଭାଯାତ୍ରାରେ ଶିଳ୍ପପତି ତଥା ଭାଜପା ଇଣ୍ଡଷ୍ଟ୍ରିର ସେଲ୍ ସଦସ୍ୟ ଅବିନାଶ ପଟ୍ଟନାୟକ, ଭାଜପା ଜିଲ୍ଲା ସଭାପତି ଶିବ ମୁଦୁଲିଙ୍କ ସମେତ ବହୁ ଭାଜପା ନେତା ଉପସ୍ଥିତ ଥିଲେ।
କୋରାପୁଟ ଜିଲ୍ଲାରେ ଅଧିବାସୀମାନେ ସମସ୍ତେ ଉତ୍ସାହିତ ହୋଇ ଗୋଟେ ପଦଯାତ୍ରା କରିଛନ୍ତି। ଆଉ ଏ ପଦଯାତ୍ରା କଲେକ୍ଟରଙ୍କ ପାଖକୁ ଆସି ସେଠି ପ୍ରୋଜେକ୍ଟ ଡାଇରେକ୍ଟରଙ୍କୁ ଗୋଟିଏ ସ୍ମାରକୀ ଦେଇଛନ୍ତି, ଯେଉଁଟାରେ ହେଉଛି ୱାନ୍ ନେସନ୍ ୱାନ୍ ଇଲେକ୍ସନର ଦାବି। ୱାନ୍ ନେସନ୍ ୱାନ୍ ଇଲେକ୍ସନର ବର୍ତ୍ତମାନ ଯେଉଁ ବିଲ୍ଟା ବର୍ତ୍ତମାନ ଅଛି, ପାର୍ଲାମେଣ୍ଟରେ ଅଛି, JPC ପାଖରେ ଅଛି, ସେ ବିଲ୍କୁ ତୁରନ୍ତ ପାସ୍ କରାଯାଉ ଆଉ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆଇନକୁ ପ୍ରଣୟନ କରାଯାଉ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ହେଉଛି ଗୋଟିଏ ଜନହିତକାରୀ, ଜନକଲ୍ୟାଣକାରୀ ଅଭିଯାନ। ଏହି ଅଭିଯାନ ମାଧ୍ୟମରେ ଯଦି ଆମର ଦେଶରେ ଗୋଟିଏ ସମୟରେ ନିର୍ବାଚନ କରାଯାଏ, ତାହେଲେ ଅନେକ ପୁଞ୍ଜି, ଯେଉଁ ସରକାରଙ୍କର ଯେଉଁ ପାଣ୍ଠି ଅଛି, ତା ଦେହରେ ବହୁତ ସେଭିଂ ହେବ। ଆକଳନ କରାଯାଇଛି ଯେ 4,50,000 କୋଟି ଟଙ୍କାର ସେଭିଂ ହେବ ଯଦି ଗୋଟିଏ ଥର ଲୋକସଭା ଆଉ ବିଧାନସଭାର ଇଲେକ୍ସନ୍ ଏକା ସମୟରେ କରାଯାଏ। ଆଉ ଏ ପଇସା, ଏଇ ଯେଉଁ ପାଣ୍ଠିକୁ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ଭିତ୍ତିଭୂମି କ୍ଷେତ୍ରରେ, ଲୋକମାନଙ୍କର, ଗରିବ ଲୋକମାନଙ୍କର କଲ୍ୟାଣ ଯୋଜନାରେ ଖର୍ଚ୍ଚ କରାଯାଇପାରିବ। ଖାଲି ଏଇଟା ନୁହେଁ, ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଆମର ଗଣତନ୍ତ୍ରକୁ ମଜବୁତ କରିବ, ଲୋକମାନଙ୍କର ପାର୍ଟିସିପେସନ୍ ବଢ଼େଇବ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।